Guys, welcome back to my channel. କେମିତି ଅଛନ୍ତି? ଆଉ ଏବେ ସକାଳ ସକାଳ ଟାଇମ୍ ହେଇଛି, ପ୍ରାୟ 6:30 ପାଖାପାଖି ହେବ। ଆଉ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ବାହାରୁ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ମୁଁ ତ ଉଠି ଯାଇଥିଲି, ତାପରେ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ନାସ୍ତା ବି କିଛି ବନେଇନି, ଏବେ ବନେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାର ୱେଦରଟା ବି ଦେଖାଉଛି। ପୁରା ବଢ଼ିଆ ପବନ ଆସୁଛି, ବଢ଼ିଆ ଲାଗୁଛି ଏଠି ଛିଡ଼ା ହେବା ପାଇଁ। ତ ଯାଉଛି, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦିଏ। କରିସାରିଲି ଆଉ ଏବେ ଯାଉଛି କଚରାଟା ଫିଙ୍ଗିଦେବି। କଚରାଟା ବାହାରେ ଫିଙ୍ଗି ଦେଇଛି, ମାନେ ରଖିଦେଇଛି, ସେ ଆସିବେ ଏବେ ନେଇକି ଯିବେ। ଆମର ଏତେ ସାରା ବେବି ହେୟାର୍ସ ବାହାରୁଛି, ମାନେ ଯିଏ ଦେଖିଲେ ଭାବେ ଇଏ ମୁଁ ମାନେ ହେୟାର୍ କଟ୍ କରିଛି, କିନ୍ତୁ ଏଇଟା ମାନେ ଉପୁଡ଼ି ଯାଇଥିଲା ନା ଚୁଟିଟା, ତ ସେଗୁଡ଼ା ଆଉଥରେ ବାହାରୁଛି ପୁରା। ତ ଯାଏ ଜଲ୍ଦି ଜଲ୍ଦି ନାସ୍ତା ବନେଇଦିଏ, ପୁଅ ଉଠିଗଲେ ପୁଣି ସେ ଖାଇବ। ବହୁତ ଦିନ ହେଲାଣି ମୁଁ ନା ମୋ ଗ୍ରାଇଣ୍ଡରକୁ ସଫା କରିନି, ତ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆଉ ମୁଁ ଏବେ ଯାଉଛି ତାକୁ ଟିକେ ସଫା କରିବି ଆଗ। କେତେ ମଇଳା ହେଇଛି, ଏଇଟା ପୁରା ଡାଲି ଛିଟା ମାରିଛି, ବହୁତ ମଇଳା ହେଇଛି। ୟାକୁ ମୁଁ ଆଗ ଟିକେ ସଫା କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ୟା ଲୁକ୍ଟା କେମିତି ଚକଚକ୍ କରୁଥିବ। ଦେଖନ୍ତୁ କେତେ ସଫା ହେଇଗଲା, ପୁରା ଚକଚକ୍ କରୁଛି। 5 ମିନିଟ୍ରେ ପୁରା କ୍ଲିନ୍ ହେଇଗଲା। ତ ଏତିକି ପାଇଁ ଇଏ ବହୁତ ଦିନ ହେଲା ମଇଳା ହେଇକି ପଡ଼ିଥିଲା, ଆଜି ଯାଇକି ଫାଇନାଲି ତାକୁ ଧୋଇଲି। ତ ୟାକୁ ଯାଇ ରଖିଦିଏ। ଏଠି ଦେଖନ୍ତୁ, ଲିଚି ତ ସରିଗଲା, ହେଲେ ଲିଚିର ଡାଳ ଗୁଡ଼ାକ ଅଛି, କିଛି ବି ନାହିଁ ଆଉ। ତ ୟାକୁ ବି ପକେଇ ଦେଇକି ସଫା କରିଦେବା। ଇଏ ବି ହେଇଗଲା କ୍ଲିନ୍। ଏବେ ଅଲଗା କିଛି କାମ କରିବା। ତେଲ ଢାଳିଦେଲି, ଏଇଟା ସୋରିଷ ତେଲଟା କେମିତି ଦେଖାଯାଉଛି, ପୁରା ଡାର୍କ। ଆକ୍ଚୁଆଲି ଏଇଟା ଫ୍ରିଜରେ ରଖିଦେଇଥିଲି ମୁଁ ତେଲଟା, ତ ସେଥିପାଇଁ ବାହାରେ ରହିଲେ କ'ଣ ନା କେତେବେଳେ କେଉଁ ଜନ୍ତୁ ଆସିକି ମୁହଁ ମାରିଦେବ, କାଢ଼ିଦେବ, ତେଲ ପ୍ୟାକେଟ୍ ପୁରା ଛିଣ୍ଡିଯିବ, ମାନେ ମୂଷାମାନଙ୍କ କଥା କହୁଛି। ତ ସେଥିପାଇଁ ଏଇଟା ଫ୍ରିଜରେ ରଖିଥିଲି, ତ ଏଇଟା ପୁରା ମାନେ ଥଣ୍ଡା ହେଇଯାଇଛି, କଲର୍ଟା ବି କେମିତି ଟିକେ ଦେଖାଯାଉଛି। ଏଇ ମୋ ପୁଅ ଉଠିକି କାନ୍ଦୁଥିଲା। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ହାଇ କରିଦେ, ହାଇ କରିଦିଅ, ବାଏ କରିଦିଅ ଟିକେ, ବାଏ ବାଏ। କହ, ମୁଁ ଉଠିକି ବହୁତ ଜୋରେ କାନ୍ଦିଲି। ଆଚ୍ଛା ଆଚ୍ଛା। ଡୁଗୁ, କମ୍ କମ୍, ଆଡ଼ିକେ ଏଇଠି ଡୁଗୁ, ଏ ଡୁଗୁଲୁ ଗୁଡୁଲୁ।
आजा।
ଚାଲିବା ପାଇଁ ଚେଷ୍ଟା କରୁଛି ଯେ ଚାଲି ପାରୁନି ପିଲାଟା ଆଉ।
पप्पा आजा।
ଧରି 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 ପହଞ୍ଚିବ ବୋଧେ।
आजा, उसमें पकड़ो, उसको पकड़ो, चलो, हाँ, आजा।
ହୁଁ ହୁଁ ହୁଁ।
आजा बेटा, आजा आजा आजा।
ମୁଁ ଗାଧେଇକି ଆସି ସାରିଲିଣି, ପୁରା ଫ୍ରେଶ୍ ହେଇସାରିଲିଣି। ଆଉ ଆଜି ମୁଁ ଟିକେ ମାନେ ସବୁ ଟିକେ ସଫାସୁତୁରା କରୁଛି, ତ ପ୍ରାୟ ବହୁତ କିଛି କରିଦେଲି। ଆଉ ଏବେ ଖାଲି ମାନେ ମୋର ମେକଅପ୍ ସାମାନ ଯେତିକି ବି ଅଛି ନା, ଖାଲି ଏପଟ ସେପଟ ହେଇକି ପଡ଼ିଛି। ଆଉ ପୁଅ କ'ଣ କରିଛି ନା, ତା ଉପରେ ସିନ୍ଦୁର ପକେଇ ଦେଇଛି। ତ ସେଗୁଡ଼ା ସବୁ ଟିକେ ସଫା କରିଛି ଆଉ ଖରାରେ ଦେଇଦେଇଛି। ତାପରେ ଏବେ ଯାଇକି ତାକୁ ପୁଣି ପୁରା ମାନେ ଅର୍ଗାନାଇଜ୍ କରିକି ରଖିବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ମୁଁ ଏଠି ଗୋଟେ ଫେସ୍ ପ୍ୟାକ୍ ବନାଉଛି, ଯେଉଁଟାକି ପୁରା ପିଓର ଆଲୋଭେରା ଆଉ ଖାଇବା ସୋଡ଼ା। ଏଇଟା ବାହାର କରିବି ଭିତରଟା। ତ ମୁଁ ଆଲୋଭେରାଟାକୁ କାଟିକି ବାହାର କରିଦେଇଛି। ଆଉ ଏବେ ଏଥିରେ ପକେଇବି ଟିକେ ସୋଡ଼ା। ଏଇଟା ଟିକେ ପାଣି ପଡ଼ିଯାଇଥିଲା, ତ ଏମିତି ହେଇଯାଇଛି। ତ ୟାକୁ ୟୁଜ୍ କରିଦେବା, ତାପରେ ତାକୁ ମିଶେଇଦେବା। ତ ସେ ଯେଉଁ ଫେସ୍ ପ୍ୟାକ୍ଟା ବନାଉଥିଲି, ସେଇଟା ଆକ୍ଚୁଆଲି ମୋର ନୁହଁ, ମାନେ ମୁଁ ତ କିଛି ବି କରେନି, ହଜବେଣ୍ଡ ବି କିଛି କରନ୍ତିନି। ସେ ଆଜି ଗୋଟେ ୟୁଟ୍ୟୁବରୁ ଦେଖିଲେ କି ଖାଇବା ସୋଡ଼ା ଆରେ ଏମିତି କଲେ ହେବ ବୋଲି, ତ ସେ ସାଙ୍ଗେ ସାଙ୍ଗେ କଲୁ ସେଇଟା। ତ ଦେଖାଯାଉ କ'ଣ ଅଛି। ସେ ବି କେବେ କିଛି ଲଗାନ୍ତିନି, କ୍ରିମ୍ ବି ଲଗାନ୍ତିନି କି ପାଉଡ଼ର ବି ଲଗାନ୍ତିନି। ବହୁତ ଗାଳି କଲେ ଯାଇକି ଟିକେ ପାଉଡ଼ର ଲଗେଇବେ। ତାଙ୍କ ଫେସ୍ରୁ ବି ଜଣାପଡ଼େ କି ସେ କିଛି ୟୁଜ୍ କରନ୍ତିନି ବୋଲି। ତ ଚାଲନ୍ତୁ, ମୁଁ ମୋର କାମ ମୁଁ କରେ। ଏ ସବୁ ସାମାନରେ ପୁଅ ଗୋଟେ ପୁରା ରେଡ଼୍ ମାନେ ଯେଉଁ ସିନ୍ଦୁର ଡବାଟା ଥିଲା, ଫରୁଆଟା, ସବୁ ସିନ୍ଦୁର ଅଜାଡ଼ି ଦେଇଥିଲା, ସବୁ ସଫା କରିଛି। ଦେଖାଯାଉ, ତାପରେ ସବୁ ଏବେ ଟିକେ ବଢ଼ିଆ ସେ ରଖିବି। ଆଉ ଏଇ ଡ୍ରୟରଟା ବି ପୁରା ମାନେ ଦେଖନ୍ତୁ, ଏଗୁଡ଼ା ସବୁ ପୁଅ ହିଁ ପୁରା ଭିଣି ପକେଇଛି। ତ ଏଇ ସବୁକୁ ବି ପୁରା ସଫା କରିବାର ଅଛି। ତ ମୁଁ ଟିକେ ଭଲସେ ରଖିଦିଏ, ତାପରେ ଦେଖାଉଛି। ସଜାଡ଼ି ସାରିଲା ପରେ ଏମିତି କିଛି କି ପୁରା ଭିଣି ହେଇକି ରହିଥିଲା। ଏଇଟା ସବୁ ମୁଁ କ୍ଲିପ୍, ଏଇଠି ସବୁ ମେକଅପ୍ ସାମାନ ରଖିଦେଇଛି। ଆଉ ଏପଟେ ଅଛି କିଛି କ୍ଲିପ୍, ଏମିତି ସବୁ ସାମାନ ଗୁଡ଼ା ଅଛି। ଆଉ ଏପଟେ ଅଛି ନେଲ୍ ପଲିସ୍ ଗୁଡ଼ାକ। ସକାଳୁ ଉଠିକି କାମ କରି କରି ବିଲକୁଲ ବି ରେଷ୍ଟ ମିଳିନି। ଏଇଟା ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଏଇଟା ମୋ ହଜବେଣ୍ଡଙ୍କର ଡ୍ୟୁଟି ଚଷମା। ସେ ତ କେବେ ବି ୟୁଜ୍ କରନ୍ତିନି, ମାନେ ଏଇଟା ସମସ୍ତେ ପିନ୍ଧନ୍ତି ସେଠି, ପତା ନାହିଁ କ'ଣ ପାଇଁ, ମୁଁ ବି ଜାଣିନି। ଆଖି ସେଫ୍ଟି ରହିବ ସେଥିପାଇଁ। ପୁରା ମାନେ ଦେଖନ୍ତୁ ଚଷମାଟା କେମିତି ଅଛି, ପୁରା ଅଜୀବ ଚଷମା। ଡୁଗୁ।
आजा आजा बेटा।
ଆମେ ଏବେ ଖାଇସାରିଲୁ, ତାପରେ ଏଇନା ଟିକେ ରେଷ୍ଟ ନେବା। ୟାର ଘଣ୍ଟାରେ ଗୋଟେ ଡ୍ରେସ୍ ଚେଞ୍ଜ ହେଉଛି। ତ ମୁଁ ବ୍ଲଗ୍ କ'ଣ ବନେଇବି, ପୁରା ଥକି ଗଲିଣି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସେ ଗୋଟେ ଚିଡ଼ଉଛନ୍ତି ସବୁବେଳେ, ଯେତେବେଳେ କ୍ୟାମେରାଟା ଏମିତି ଅନ୍ କରିବି ନା, ସେତେବେଳେ ସେ ଛିଡ଼ା ହେଇଥିବେ, ଶୁଣିଦେବେ, ଫେର ସେପଟେ ତାଙ୍କର ପୁରା କିଛି ଗୋଟେ ଗେନ୍ଥେଇ ଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।